କେ.ଏଲ ରାହୁଲ୍ ଟେଷ୍ଟ କ୍ରିକେଟରୁ ଅବସର ନେବେ କି? ଏ ପ୍ରଶ୍ନ ଏବେ ସବୁଆଡ଼େ ଉଠୁଛି ଏବଂ କେ.ଏଲ ରାହୁଲ୍ ମଧ୍ୟ ସେମିତି କିଛି କରିଛନ୍ତି, ଯାହାଫଳରେ କି ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କେ.ଏଲ ରାହୁଲଙ୍କ ପ୍ରଦର୍ଶନକୁ ଯଦି ଦେଖିବେ, ବିଗତ କିଛି ବର୍ଷ ହେବ ଲଗାତାର ଭାବରେ ଟେଷ୍ଟ କ୍ରିକେଟରେ ବିଶେଷ କରି ଖରାପ ପ୍ରଦର୍ଶନ କରୁଛନ୍ତି। ଏପରିକି ଶେଷ ମ୍ୟାଚ୍ ଯେଉଁ ଖେଳାଯାଇଥିଲା ନ୍ୟୁଜିଲାଣ୍ଡ ବିପକ୍ଷରେ, ନିଜ ଘରୋଇ ହୋମ୍ ଗ୍ରାଉଣ୍ଡରେ ଖେଳାଯାଇଥିଲା, ସେଠି ମଧ୍ୟ ଦୁଇଟି ଇନିଂସରେ ମାତ୍ର 12 ରନ୍ କରିଥିଲେ। ଯେତେବେଳେ ଟିମ୍ର ଅନେକ ଯୁବ ପ୍ଲେୟାର ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଖରେ ରହିଛନ୍ତି, ଯେଉଁମାନେ କି ଡୋମେଷ୍ଟିକରେ ଭଲ ପ୍ରଦର୍ଶନ କରୁଛନ୍ତି। ତା ଭିତରୁ ସରଫରାଜ ଖାନ ଏବେ ଟିମ୍ ଇଣ୍ଡିଆରେ ଇନକ୍ଲୁଡ କରାଯାଇଛନ୍ତି। ଅନେକ ଯୁବ ପ୍ଲେୟାର ଏବେ ବି ବାହାରେ ଅଛନ୍ତି, ଯେଉଁମାନେ କି ଅପେକ୍ଷାରେ ଅଛନ୍ତି ସୁଯୋଗ ପାଇଁ। କିନ୍ତୁ ଲଗାତାର ଭାବରେ କେ.ଏଲ ରାହୁଲଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳୁଛି, କିନ୍ତୁ କେ.ଏଲ ରାହୁଲ୍ କୋଉଠି ନା କୋଉଠି ବିଫଳ ହେଉଛନ୍ତି। ଆଉ ଯେତେବେଳେ ବାଙ୍ଗାଲୋର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପାଖରୁ ଭାରତ ଗୋଟିଏ ଲଜ୍ଜାଜନକ ପରାଜୟ ବରଣ କଲା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ 46 ରନ୍ରେ ପ୍ରଥମ ପାରିରେ ଅଲ୍ ଆଉଟ୍ ହେବା, ତାପରେ ସରଫରାଜ ଖାନ ଏବଂ ରିଷଭ ପନ୍ତଙ୍କ ପାରି ହୁଏତ ଟିମ୍ ଇଣ୍ଡିଆକୁ କିଛି ମାତ୍ରାରେ ବଞ୍ଚେଇଥିଲା, କିନ୍ତୁ ନ୍ୟୁଜିଲାଣ୍ଡ ସହଜରେ ବିଜୟ ହାସଲ କଲା। ଆଉ କେ.ଏଲ ରାହୁଲ୍ ନିଜ ଘରୋଇ ପିଚ୍ରେ ଫ୍ଲପ୍ ମାରିଥିଲେ, ମାତ୍ର 12 ରନ୍ କରିଥିଲେ ଦୁଇଟି ଇନିଂସରେ। ଆଉ ତାପରେ କିଛି ଫଟୋ ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେଉଛି, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି ଯେ ସତରେ କ'ଣ କେ.ଏଲ ରାହୁଲ୍ ଟିମ୍ ଇଣ୍ଡିଆର ଟେଷ୍ଟ ମ୍ୟାଚ୍ ଖେଳିବାରୁ ଅବସର ନେବେ କି? କେ.ଏଲ ରାହୁଲଙ୍କ ଏହି ଫଟୋ ଆପଣ ଦେଖନ୍ତୁ, ଯେଉଁଠି କେ.ଏଲ ରାହୁଲ୍ ନିଜ ହୋମ ଗ୍ରାଉଣ୍ଡକୁ ଯାଉଛନ୍ତି, ସେଠି ସେ ମାଟିକୁ ଛୁଉଁଛନ୍ତି ଏବଂ ମାଟିକୁ ଛୁଉଁଛନ୍ତି, ପିଚ୍କୁ ନମସ୍କାର କରୁଛନ୍ତି। ଏଭଳି ଏକ ଫଟୋ କିଛି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆପଣଙ୍କର ମନେ ଥିବ, ଯେତେବେଳେ ରୋହିତ ଶର୍ମା ଟି20 ବିଶ୍ୱକପ୍ ଜିତିଲେ ୱେଷ୍ଟଇଣ୍ଡିଜରେ, ସେତେବେଳେ ମଧ୍ୟ ସେ ଗୋଟିଏ ମଧ୍ୟ ବିଜୟ ପରେ ସେ ପିଚ୍ର ମାଟିକୁ ଚାଖିଥିଲେ ଏବଂ ତାପରେ ପରେ ତାଙ୍କର ଅବସର ଘୋଷଣା କରିଥିଲେ। ତ ଗ୍ରେଟ୍ ସଚିନ ତେନ୍ଦୁଲକର ମଧ୍ୟ ସେମିତି ନିଜ ଅବସର ସମୟରେ ଏମିତି କିଛି କାରନାମା କରୁଥିବା ଦେଖିବାକୁ ମିଳିଥିଲା। ଆଉ ଏବେ କେ.ଏଲ ରାହୁଲ୍ ସେମିତି ନିଜ ଘରୋଇ ପିଚ୍ରେ ଏମିତି କରୁଛନ୍ତି। ମ୍ୟାଚ୍ ସରିଲା ପରେ ଯେତେବେଳେ ନିଜ ଘରୋଇ ପିଚ୍ରେ ଫ୍ଲପ୍ ମାରିଛନ୍ତି, ରନ୍ ତାଙ୍କ ବ୍ୟାଟ୍ରୁ ବାହାରି ନାହିଁ, ଟିମ୍ ଇଣ୍ଡିଆକୁ ଯେତେବେଳେ ଦରକାର ଥିଲା ସେତେବେଳେ କେ.ଏଲ ରାହୁଲ୍ ଫ୍ଲପ୍ ମାରିଲେ। ତ ତାପରେ ପରେ ନିଜ ବାଙ୍ଗାଲୋର ପିଚ୍ରେ, ହୋମ୍ ଗ୍ରାଉଣ୍ଡରେ କେ.ଏଲ ରାହୁଲଙ୍କର ଏମିତି ଏକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ଅନେକ ଫ୍ୟାନ୍ସ ମଧ୍ୟ କହୁଛନ୍ତି, ଯେଉଁମାନେ କ୍ରିକେଟକୁ ଲଗାତାର ଭାବରେ ଦେଖୁଛନ୍ତି, ଟିମ୍ ଇଣ୍ଡିଆର ହାର୍ଡକୋର ଫ୍ୟାନ୍ସ, ସେମାନେ କହୁଛନ୍ତି ଯେ ଏବେ ଟେଷ୍ଟ କ୍ରିକେଟରୁ କେ.ଏଲ ରାହୁଲଙ୍କୁ ଅବସର ନେଇଯିବାର ଆବଶ୍ୟକତା ଅଛି ବା ଟିମ୍ ଇଣ୍ଡିଆରେ ଯେଉଁ ଟେଷ୍ଟ ରହିଛି ଟିମ୍, ସେଥିରେ ଟେଷ୍ଟ ସ୍କ୍ୱାଡରେ ହୁଏତ ଆଉ କେ.ଏଲ ରାହୁଲଙ୍କୁ ସୁଯୋଗ ମିଳି ନପାରେ, ହୁଏତ ତାଙ୍କ ଶେଷ ଟେଷ୍ଟ ମ୍ୟାଚ୍ କେ.ଏଲ ରାହୁଲ୍ ଖେଳି ସାରିଛନ୍ତି ବୋଲି ଅନେକ ସୋସିଆଲ ମିଡିଆରେ ମତ ପ୍ରକାଶ କରୁଛନ୍ତି। ଯଦି ଆମେ କେ.ଏଲ ରାହୁଲଙ୍କ କଥା କହିବା, ବିଗତ କିଛି ଦିନ ଧରି କେ.ଏଲ ରାହୁଲଙ୍କ ପ୍ରଦର୍ଶନ କେମିତି ରହିଛି ଏବଂ ଆପଣଙ୍କୁ କହି ରଖିଛି ଯେ ନ୍ୟୁଜିଲାଣ୍ଡ ବିପକ୍ଷରେ 12 ରନ୍ କରିଥିଲେ ଏବଂ ବାଂଲାଦେଶ ବିପକ୍ଷରେ 68 ରନ୍ କରିଥିଲେ, ଆଉ ଗୋଟିଏ 16 ରନ୍ କରିଥିଲେ ଏବଂ 22 ରନ୍ କରିଥିଲେ, not out ରହିଥିଲେ କେ.ଏଲ ରାହୁଲ୍। ଯଦି ଆପଣ କହିବା ଲାଷ୍ଟ 10ଟି ମ୍ୟାଚ୍ରେ କିଭଳି ପ୍ରଦର୍ଶନ ହୋଇଛି କେ.ଏଲ ରାହୁଲଙ୍କର, ଗୋଟିଏ ମ୍ୟାଚ୍ରେ 8 ରନ୍ କରିଥିଲେ, ଆଉ ଗୋଟିଏ ଇନିଂସରେ ବ୍ୟାଟିଂ ତାଙ୍କର ପଡ଼ିନଥିଲା, ଆଉ ଗୋଟିଏ ଇନିଂସରେ 86 ରନ୍ କରିଥିଲେ, ଆଉ ଗୋଟିଏ ମ୍ୟାଚ୍ରେ 22 ରନ୍ କରିଥିଲେ, ଆଉ ଗୋଟିଏ 16 ରନ୍ କରିଥିଲେ, ପୁଣି ଗୋଟିଏ 22 ରନ୍ରେ ଅପରାଜିତ ରହିଥିଲେ, 68 ରନ୍ ଥରେ କରିଥିଲେ ଏବଂ ଆଉ ଥରେ ବ୍ୟାଟିଂ ମିଳିନଥିଲା, ଆଉ ଥରେ 0 ଏବଂ 12 ରନ୍ କରିଥିଲେ। 2014ରୁ କେ.ଏଲ ରାହୁଲ୍ ଟେଷ୍ଟ ଟିମ୍ର ସଦସ୍ୟ ଅଛନ୍ତି। ପ୍ରାୟତଃ ତାଙ୍କୁ ସୁଯୋଗ ମିଳୁଛି ଲଗାତାର ଭାବରେ, ଯେତେବେଳେ ଅନ୍ୟ ଯୁବ ପ୍ଲେୟାର ମାନେ ଭଲ ପ୍ରଦର୍ଶନ କରୁଛନ୍ତି। ଆପଣ ନିକଟରେ ହେଉଥିବା ରଣଜୀ ଟ୍ରଫି କଥା କୁହନ୍ତୁ କିମ୍ବା ପୂର୍ବରୁ ହେଉଥିବା ଟିମ୍ ଇଣ୍ଡିଆର ଯେଉଁ ଅନ୍ୟ ମ୍ୟାଚ୍ ଗୁଡ଼ିକ ହଉ, ସେ ମ୍ୟାଚ୍ରେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ କେ.ଏଲ ରାହୁଲଙ୍କ ପ୍ରଦର୍ଶନ ସେତେଟା ଖାସ୍ ନାହିଁ। କେ.ଏଲ ରାହୁଲ୍ ବର୍ତ୍ତମାନ ସୁଦ୍ଧା ଟିମ୍ ଇଣ୍ଡିଆ ପାଇଁ ମୋଟ 53ଟି ଟେଷ୍ଟ ମ୍ୟାଚ୍ ଖେଳି ସାରିଲେଣି, ଯେଉଁଥିରେ ସେ 2981 ରନ୍ କରିଛନ୍ତି ଏବଂ ତାଙ୍କର ଯେଉଁ ଅସତ ରହିଛି ବା ପ୍ରତି ମ୍ୟାଚ୍ର ରନ୍ ହାର ରହିଛି ମାତ୍ର 33.87 ରହିଛି ଏବଂ 8ଟି ଶତକ ଏବଂ 15ଟି ଅର୍ଦ୍ଧଶତକ କରିଛନ୍ତି କେ.ଏଲ ରାହୁଲ୍। ଏବେ ଟିମ୍ ଇଣ୍ଡିଆ ଯେହେତୁ ପ୍ରଥମ ମ୍ୟାଚ୍ ହାରିଛି ଘରୋଇ ପିଚ୍ରେ, ଦୀର୍ଘ ବର୍ଷ ପରେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଛି, ହୋମ୍ ଗ୍ରାଉଣ୍ଡରେ ପରାସ୍ତ ହୋଇଛି। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଏଇ ଦେଢ଼ ବର୍ଷ ଭିତରେ ତିନୋଟି ମ୍ୟାଚ୍ ହାରି ସାରିଲାଣି ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଯେଉଁ ହେବାକୁ ଯାଉଛି, ହୁଏତ ଟିମ୍ ଇଣ୍ଡିଆରେ କିଛି ପରିବର୍ତ୍ତନ ରୋହିତ ଶର୍ମା ଆଣିପାରନ୍ତି, ୱାସିଂଟନ ସୁନ୍ଦର ଟିମ୍କୁ କମ୍ବ୍ୟାକ୍ କରିପାରନ୍ତି ଟେଷ୍ଟ ଟିମ୍ ସ୍କ୍ୱାଡକୁ। ଯେହେତୁ ସେ ଟେଷ୍ଟ ଟିମ୍ ସ୍କ୍ୱାଡରେ ଅଛନ୍ତି, କିନ୍ତୁ ପ୍ଲେଇଂ 11କୁ କମ୍ବ୍ୟାକ୍ କରିପାରନ୍ତି। ଏମିତି କିଛି ନୂଆ ସମୀକରଣ ନେଇ ରୋହିତ ଶର୍ମା ଯେତେବେଳେ ମଇଦାନକୁ ଓହ୍ଲାଇବେ, ସେତେବେଳେ ହୁଏତ କେ.ଏଲ ରାହୁଲ୍ ଆଗ ମ୍ୟାଚ୍ରେ ଡ୍ରପ୍ ହୋଇପାରନ୍ତି କିମ୍ବା ନିଜ ତରଫରୁ ଅବସର ଘୋଷଣା କରିପାରନ୍ତି ବୋଲି ଗୋଟିଏ ଚର୍ଚ୍ଚା ଆଲୋଚନା ହେଉଛି ବା ହୁଏତ।
ଟିମ୍ ମ୍ୟାନେଜମେଣ୍ଟ ମଧ୍ୟ କେ.ଏଲ ରାହୁଲଙ୍କୁ କମ୍ୟୁନିକେଟ୍ କରିଥିବ ଯେ ଏବେ ଟେଷ୍ଟ ମ୍ୟାଚ୍ରୁ ଅବସର ନେବାର ସମୟ ଆସିଯାଇଛି। ଏ ତ କେ.ଏଲ ରାହୁଲ୍, ଟିମ୍ ମ୍ୟାନେଜମେଣ୍ଟ, ବିସିସିଆଇ ନିଶ୍ଚୟ ଭାବରେ ଆଗାମୀ ଦିନରେ ସ୍ପଷ୍ଟ ହେବ ଏବଂ ଯେତେବେଳେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ, ସେତେବେଳେ କେ.ଏଲ ରାହୁଲଙ୍କୁ ରୋହିତ ଶର୍ମା ପିକ୍ କରୁଛନ୍ତି ପ୍ଲେଇଂ 11ରେ ନା ଡ୍ରପ୍ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିବ। ଆପଣ କ'ଣ ଭାବୁଛନ୍ତି, କେ.ଏଲ ରାହୁଲ୍ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ଆଗାମୀ ମ୍ୟାଚ୍ରେ ଖେଳିବେ ନା ନାହିଁ? ଟେଷ୍ଟ ଟିମ୍ରେ କେ.ଏଲ ରାହୁଲଙ୍କ ଅବସର ନେଇଯିବା ଉଚିତ? ଆମକୁ କମେଣ୍ଟ କରି ଜଣାନ୍ତୁ। ଏଇଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।